ମାଲକାନଗିରି ଜିଲ୍ଲା ବ୍ୟବସାୟ ସଂଘକୁ ଏକ ସ୍ୱର୍ଗରଥ ହସ୍ତାନ୍ତର କରାଯିବା ସହ ସଂଘ ଏହାର ଦାୟିତ୍ୱ ଗ୍ରହଣ କରିଛି। ଏଥିଲାଗି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସ୍ଥାନୀୟ ଟାଉନ୍ ହଲ୍ରେ ଆୟୋଜନ ହୋଇଥିଲା। ଜୟପୁରର ବିଶିଷ୍ଟ ବ୍ୟବସାୟୀ କିଶୋର ଚୌଧୁରୀ ଏହି ସ୍ୱର୍ଗରଥକୁ ପ୍ରଦାନ କରିଛନ୍ତି। ଏହି ବଦାନ୍ୟ ବ୍ୟକ୍ତିଙ୍କ ପିତା ସ୍ୱର୍ଗତ ଲକ୍ଷ୍ମୀନାରାୟଣ ଚୌଧୁରୀଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏହି ସ୍ୱର୍ଗରଥ ପ୍ରଦାନ କରିଛନ୍ତି। ମାଲକାନଗିରି ବ୍ୟବସାୟୀ ସଂଘକୁ ଏହି ରଥର ଦାୟିତ୍ୱ ଦିଆଯାଇଥିବାରୁ ସଂଘର ସଭାପତି ଧନ୍ୟବାଦ ଅର୍ପଣ କରିଥିଲେ। ମଞ୍ଚାସୀନ ଅନ୍ୟ ଅତିଥିବୃନ୍ଦ ତଥା କିଛି ବରିଷ୍ଠ ନାଗରିକ ଓ ବୁଦ୍ଧିଜୀବୀ ମଧ୍ୟ କିଶୋରଙ୍କ ଏଭଳି ମହତ୍ କାର୍ଯ୍ୟକୁ ଭୁରି ଭୁରି ପ୍ରଶଂସା କରିଥିଲେ। ସଭାକାର୍ଯ୍ୟ ଶେଷ ହେବା ପରେ ଭକ୍ତି ସଙ୍ଗୀତ କାର୍ଯ୍ୟକ୍ରମ ଓ ସାମୂହିକ ଭୋଜନର ଆୟୋଜନ ହୋଇଥିଲା। କାର୍ଯ୍ୟକ୍ରମରେ ଶତାଧିକ ସଂଖ୍ୟାରେ ସ୍ଥାନୀୟ ବୁଦ୍ଧିଜୀବୀ, ସାମ୍ବାଦିକଗଣ, ବରିଷ୍ଠ ନାଗରିକଗଣ ଏବଂ ବ୍ୟବସାୟୀ ସଂଘର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ।
ଆମର ଶ୍ମଶାନ ଘାଟଟା 2ରୁ 3 କିଲୋମିଟର ପଡ଼େ ଆଉ ଡେଡ଼୍ ବଡ଼ିକୁ କାନ୍ଧରେ ବୋହିକି ନେବାଟା ବହୁତ କଷ୍ଟ ବୋଲେ ବର୍ଷା ଦିନେ ଆଉ ଖରା ଦିନେ ବହୁତ ଅସୁବିଧା ହୁଏ। ଆଉ ଏ ରଥ ଦ୍ୱାରା ମାଲକାନଗିରି ପବ୍ଲିକ ବହୁତ ଉପକୃତ ହେବେ ବୋଲିକି ମୁଁ ଆଶା କରୁଛି ଆଉ କିଶୋର ଚୌଧୁରୀ ଫ୍ୟାମିଲି ପାଇଁ ମଙ୍ଗଳ କାମନା କରୁଛି।
ସ୍ୱର୍ଗତ ବାପାଙ୍କର ଆଜି ଜନ୍ମତିଥିରେ ମୁଁ ଆମ Malkangiri District Chamber of Commerce and ଇଣ୍ଡଷ୍ଟ୍ରିକୁ ଗୋଟେ ସ୍ୱର୍ଗ ରଥ ଗୋଟେ ଦେଉଛି, ହସ୍ତାନ୍ତର କରୁଛି ତାଙ୍କୁ। ମୁଁ 2019ରେ ବି ଆମ ଜୟପୁର ପାଇଁ ସ୍ୱର୍ଗଦ୍ୱାର ପାଇଁ ଗୋଟେ ଦେଇଥିଲି। ମୁଁ 2020ରୁ ବହୁତ ଚେଷ୍ଟା କରୁଥିଲି କି ମାଲକାନଗିରି ପାଇଁ ନିହାତି ଆବଶ୍ୟକତା ରହିଛି, କାହିଁକିନା ଏଠି ସ୍ୱର୍ଗଦ୍ୱାର ବହୁତ ଦୂରରେ ଅଛି। ତେଣୁକରି ଏଠି ସ୍ୱର୍ଗ ରଥର ନିହାତି ଆବଶ୍ୟକତା ଅଛି, ମୁଁ ଜାଣିପାରୁଛି।
ମାଲକାନଗିରିରୁ ନିରଞ୍ଜନ ମଲ୍ଲଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।